କରୋନା ସଂକ୍ରମଣ ରୋକିବାକୁ ଆଜିଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। 13 ଯାଏଁ ଡୋର୍ ଟୁ ଡୋର୍ ହେବ ହେଲ୍ଥ ସ୍କ୍ରିନିଂ। ଖୋର୍ଦ୍ଧା ଓ ନୟାଗଡ଼ ସୀମା ସିଲ୍। ସେପଟେ କାଲିଠାରୁ 3 ଦିନିଆ ପାରଳାଖେମୁଣ୍ଡି ସଟ୍ଡାଉନ୍। କଟକ ଏସ୍ସିବିରୁ ପୁଣି 6 କରୋନା ପଜିଟିଭ୍ ଚିହ୍ନଟ। ଆଇସୋଲେସନ ୱାର୍ଡରୁ 3 ସହ ଅନ୍ୟ ବିଭାଗରୁ 3 ଚିହ୍ନଟ। ଶିଶୁ ଭବନରୁ ଜଣେ, ସିଏମ୍ସି ଅଞ୍ଚଳରୁ 4 ପଜିଟିଭ୍ ନେଇ ଜିଲ୍ଲା ପ୍ରଶାସନର ସୂଚନା। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି। ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 2,64,000ରୁ ଅଧିକ ଆକ୍ରାନ୍ତ। ମୁମ୍ବାଇରେ 5,000 ଟପିଲା ମୃତ୍ୟୁ। ଦ୍ୱିତୀୟରେ ରାଜଧାନୀ ଦିଲ୍ଲୀ। ୟୁପି ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ସହଯୋଗୀ ପ୍ରଭାତ ମିଶ୍ରା ପୋଲିସ ଏନକାଉଣ୍ଟରରେ ମୃତ। ଗତକାଲି ଫରିଦାବାଦରୁ ହୋଇଥିଲା ଗିରଫ। କାନପୁରରେ 8 ପୋଲିସ ଶହୀଦ ଘଟଣାରେ ଅପରାଧୀଙ୍କୁ ଖୋଜୁଛି ଏସ୍ଟିଏଫ୍। ଦିଲ୍ଲୀର ମାଣ୍ଡୁକା ଅଞ୍ଚଳର ଏକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ। ନିଆଁ ଲିଭାଇବାକୁ ଲାଗିଛନ୍ତି 35ଟି ଅଗ୍ନିଶମ ବାହିନୀର ଗାଡ଼ି। କାରଣ ଅସ୍ପଷ୍ଟ। ଭାରତୀୟ ସେନା କର୍ମଚାରୀଙ୍କୁ ମନା ଫେସବୁକ୍ ଓ ଇନଷ୍ଟାଗ୍ରାମ। ସୁରକ୍ଷା ତଥ୍ୟ ଚୋରି ଆଶଙ୍କାରେ 89ଟି ଆପ୍ ଅନଇନଷ୍ଟଲ ପାଇଁ ଅଫିସର ଓ ଯବାନଙ୍କୁ ନିର୍ଦ୍ଦେଶ। ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।